କଟକ ସହର ଶିଶୁଭବନ ପରିସରରେ ସାମାଜିକ ସଂଗଠନ ଅତିଥି ଦ୍ୱାରା ରନ୍ଧାଖାଦ୍ୟ ପ୍ରଦାନ। ସମଗ୍ର ଦେଶରେ ଲକଡାଉନର ପରିସ୍ଥିତି ଜାରି ରହିଥିବା ବେଳେ ଅସହାୟମାନଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଛି ସାମାଜିକ ସଂଗଠନ ଅତିଥି। ଶିଶୁଭବନରେ ଥିବା ରୋଗୀମାନଙ୍କର ସମ୍ପର୍କୀୟମାନେ ଲକଡାଉନ ପରିସ୍ଥିତି ଯୋଗୁଁ ଖାଦ୍ୟ ଗ୍ରହଣରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାର ସମାଧାନ କରିବା ପାଇଁ ଆଗେଇ ଆସିଛି ସାମାଜିକ ସଂଗଠନ ଅତିଥି। ଶିଶୁଭବନ ପରିସରରେ ଥିବା ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ପ୍ରାୟତଃ 200ରୁ ଅଧିକ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ ସାମାଜିକ ସଂଗଠନର କର୍ମକର୍ତ୍ତା।
ଆଜି ଏଇ ମହାମାରୀ, କରୋନା ମହାମାରୀ ପାଇଁ ବହୁତ ଅସୁବିଧା, ଲୋକମାନେ ଖାଦ୍ୟ ପାଇଁ ସମ୍ମୁଖୀନ ହେଉଛନ୍ତି। ତ ଆମେ କିଛି ରନ୍ଧନ ଖାଦ୍ୟ ଘରୁ କରି ଆଣିକି ଏଠି ଲୋକମାନଙ୍କୁ ବଣ୍ଟନ କରୁଛୁ। ଏଠି ଆହାର କେନ୍ଦ୍ର ଥିଲେ ମଧ୍ୟ ବହୁ ଦୂରରୁ ଲୋକମାନେ ଆସି ଖାଦ୍ୟ ପାଇପାରୁନାହାନ୍ତି। ତେଣୁକରି ଆମେ ଏଇ ସମାଜ ସେବା ସଂଗଠନଟା ଜାରି ରଖିବା ପାଇଁ ଚେଷ୍ଟା କରିବୁ। 200ରୁ ଅଧିକ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଆଗକୁ ଏମିତି ସମାଜ ସେବା କରିବୁ ବୋଲି ଆମର ଯୋଜନା ରଖିଛୁ। ଯେପର୍ଯ୍ୟନ୍ତ ଲକଡାଉନ୍ ଖୋଲିଲେ ମଧ୍ୟ ଆମର ଆଗକୁ ରହିବାର ସମ୍ଭାବନା ରହିଛି।
କାର୍ଯ୍ୟକ୍ରମ ସମୟରେ ସାମାଜିକ ଦୂରତ୍ୱ ନିୟମ ବଜାୟ ରଖିବା ସହ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଅସହାୟ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ ସହ ଶୁଖିଲା ଖାଦ୍ୟ, ପ୍ରତିଷେଧକ ମାସ୍କ ପ୍ରଦାନ ପାଇଁ ଯୋଜନା କରାଯାଇଥିବା କଥା ପ୍ରକାଶ କରିଛନ୍ତି ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ରାଉତ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.